ଆଉ ଯିବାନି, ଚାଲ ଫେରିଯିବା। ସେଇଆ ଗୁଡ଼ି ଗେଲୁ ଗେଲୁ କାନ୍ଦିଲା, ସେକେଣ୍ଡ ଟାୟାର ଯୋଉ ଫାଟିକି ଗାଡ଼ି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ବହୁତ ବିଜି ଥିଲି। ଆଉ ଏଠି ଦେଖନ୍ତୁ ନୂଆ ଚୁଡ଼ି, ଆଜି ଟିକେ ନୂଆ ଟାଇପ୍ର ସେଟିଂ କରି ପିନ୍ଧିଛି। ଆଉ ମଝିରେ ଯେଉଁ ଶଙ୍ଖା ଦିଏ ସେଇଟା ଦେଲିନି। କେମିତି ଲାଗୁଛି ଚୁଡ଼ି ସେଟିଂଟା ନିହାତି କମେଣ୍ଟ କରି କହିବେ। ଆଉ ଲୁକ୍ସ ଏପର୍ଯ୍ୟନ୍ତ ଆସିନି, ପିନ୍ଧା ପିନ୍ଧି କରିନି, ସବୁ ବାହାର କରି ଥୋଇଛି। କାଲା ଚଷମା। ଗୁଡୁଲ ରେଡ଼ି ହେଇଗଲାଣି, ଗେଲୁନ ଏପର୍ଯ୍ୟନ୍ତ ରେଡ଼ି ହେଇନି। ତ ଆମେ ଆଜି ଆମ ଯେଉଁ ପିଇ ଶାଶୁଙ୍କ ପୁଅର ବାହାଘରର ବରଯାତ୍ରୀରେ ବାହାରୁଛୁ। ତ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଏନ୍ଜୟ କରିବେ। ଯେହେତୁ ବରଯାତ୍ରୀ ବ୍ଲଗ୍ ଅଛି, ଡ୍ୟାନ୍ସ ହେବ, ଏନ୍ଜୟ ହେବ, ମସ୍ତି ହେବ, କେତେ କ'ଣ ହେବ। ତ ଚାଲନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତ ଯାହା ବି ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆଉ ସବୁବେଳେ ଆରି ପିନ୍ଧିବାରେ ପ୍ରୋବ୍ଲେମ୍ ଆମର। ନାଇଁ, ଏ ବରଯାତ୍ରୀରେ ଆଲାଉ କରିବେନି ସେରୁଆନି ନ ପିନ୍ଧିକି ଗଲେ, କହିବେ ଇଏ କିଏ ଗୋଟେ ପଳେଇ ଆସିଛି। ଗୁଡୁଲ ତାର ପୁରା ରେଡି ଯିବ ବୋଲି, ସେ ପୁରା 9ଟାରୁ ରେଡି। ଚାଲ ଚାଲ ଚାଲ, ଏ ଚାଲ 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 ଚାଲ, ପାଟି କରନି, ଚାଲ ଜଲ୍ଦି ଚାଲ, ଡେରି ହେଇଗଲା। ଚାଲ ଚାଲ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ। ଗୁଡୁଲ, ଆମର ସେ କମଳା ପର୍ସଟା ଖାଲି ନେଇଯା ତୁ, ମୁଁ ଗଲାବେଳକୁ ଛୋଟ ପର୍ସଟା ଧରିନେବି। ଏ ତମର ଗଡରେଜରୁ ସବୁ କାମ ଛିଡ଼ି ଯାଇଛି। ରାଇ ଛାଡ଼ା ଯାଉନି, ମନ ଦୁଃଖ କରୁଛି। ତମର ଯୋଗୁ ସେ ଯାଇଥା, ତମେ ଖାଲି ଗୋଟେ କଣ ରୋଲ କରିକି ଛାଡୁନ। ସେ ମୁହଁ ଯୋଉ କୋଉ ରହିକି ପାଠ ପଢିବ, ସିଏ ଜମା ପଢିବନି। ଆଉ ଛୁଆଟା ଯାଇଥାନ୍ତା। ଯାଇ ଆମେ 4ଟା ଭିତରେ ପଳେଇ ଆସିଥାନ୍ତୁ ଯାଇକି, ଆମେ କଣ ଡେରି କରିବୁ? ଅଧା ବାଟରେ ଆମ ଗାଡ଼ି ଟାୟାର ଫାଟିଗଲା, ସଜଡ଼ା ଚାଲିଛି। ରହୁଛି ଏଇଠି ଠିଆ ହେବାକୁ ପଡୁଛି, ଆଉ କଣ କରିବା। ଆଉ ଆମର ଜଣେ ଭାଇ ଆସି ଦେଖା ହେଇଗଲେ, ସେ ତାଙ୍କ ଗାଡ଼ି ସେଇଠି ରଖିକି ଆସିକି ଆମକୁ ପୁରା ତାଙ୍କ ଆଡ଼ୁ ହେଲ୍ପର ହାତ ଆମକୁ ବଢ଼େଇଲେ। ଆପଣ ଭାଇ କୁଆଡ଼େ ଯାଉଥିଲେ ନା କଣ?
ଯାଜପୁର।
ଆମେ ବି ଯାଉଛୁ ଯାଜପୁର।
କୋଉ ଜାଗା?
କୋଉଠିକି ଯାଉଛୁ ଆମେ?
ଟାଉନ ନା ରୋଡ ଯାଉଛନ୍ତି? ଆକୁ ବି ଖୋଲି ନାହାନ୍ତି ଷ୍ଟେପିନକୁ ବହୁତ ଦିନ ହେଲାଣି ବୋଧେ।
କୋଉଟା?
ଷ୍ଟେପିନ ଖୋଲା ହେଇନଥିଲା ବହୁତ ଦିନ ଏଇଟା।
ନା।
ଏ ପୁରା ଖରାପ ହେଇଯାଇଛି ଆଉ ପୁରା ତାର ଇଏ ସହ ବାହାରି। ଆମ ଗାଡ଼ି ରେଡ଼ି ହେଇଗଲା, ଆମେ କେମିତି ପହଞ୍ଚି ଯାଉ ଭଲରେ ଭଲରେ। ଚାଲ ଯିବା ବସିବା।
ଆମର ସେଠି ଗାଡ଼ି ସଜଡ଼ା ଚାଲିଛି, ନୂଆ ଟାୟାର କିଣା ହେଲା। ଆଉ ଆମେ ଏଠି ଟିକେ ଜଳଖିଆ କରିକି ଯିବୁ। ଆ ଏଠିକି ଆ, ଆଲେ ଫୋନ୍ ଦେବି, ଖାଇଦେବୁ ଆ। ଗେଲୁ ପାଇଁ ଟିକେ ସୁଜି ନେଇ ଆସିଥିଲି। କୋଉଠି ବସିବୁ? ଏଇଠି ବ, ଏଇଟା କାଟି ଦେଇଛି, ଏଇଠି ବ, ଏଇଠି ବ, ବ ବ, ବସୁନୁ।
ଲିକ୍ ଅଛି? କିଛି ନାହିଁ। ପ୍ରେସରଟା ଖାଲି ଟିକେ ଚେକ୍ କରିଦେ ତାହେଲେ। ଆଉ ସେଇ ଗୋଟାକର ଆଉ ସବୁ ଠିକ୍।
ପାଖେ ଗଲୁ ନାନୀ, ବସିଯାଉ। ଆମେ ତଳୁ କେତେ ଗୁଡ଼ାଏ ବାଟରେ ହୁଅନ୍ତାଣି ନା, ବେଳା ଖରାପ।
ଠିକ।
ଛି ଛି ଲୋ ଛି। ବେଳାରେ ଆମେ ଆଜି ଆସିଥିଲୁ, ପୁଣି ଆମର ପଛ ଚକା ଫାଟିଗଲା। ହଁ, ଆଉ ଯିବାନି, ଚାଲ ଫେରିଯିବା।
ଆହୁରି ଆଗକୁ।
କେତେ କଷ୍ଟ କରିବାକୁ ପଡୁଛି।
ଆହୁରି ଆଗକୁ ମାଡ଼ି ଆସିବ ଆମ୍ବୁଲାନ୍ସ ଲାଇନ୍ ଟିକେ
ତୁ ଶୋଇପଡୁଥିଲୁ।
ସେ ସେଥିରୁ କହିଲା ଗାଡ଼ି ଭାଙ୍ଗିଦେ।
ପୁରା ମୋର ଡରିଗଲା ଦୁଇଥର।
ଇଏ ବାଡ଼େ ଏମିତି।
ଯାଇକି ପୁଣି ଗୋଟେ ଟାୟାର କିଣିକି ଆଣିବୁ, ଟିଫିନ୍ ନେଇକି ଯିବୁ। ସମସ୍ତେ ପହଞ୍ଚିଗଲେଣି, ଆମକୁ ଖାଲି ଫୋନ୍ ଉପରେ ଫୋନ୍ କରୁଛନ୍ତି। ଆମେ ଏଇକା ପହଞ୍ଚିବୁ। ବର୍ତ୍ତମାନ ଆମେ ଚଣ୍ଡିଖୋଲ ଛକରେ ପୁରା ଠିଆ ହେଇଛୁ।
ଇଏ ଏନ୍ଏଚ୍ ଗୁଡ଼ା ବନ୍ଦ ସବୁଆଡ଼େ।
ଫାଇନାଲି ଆମେ ଯାଜପୁର ପାଖାପାଖି ଆସି ପହଞ୍ଚିଗଲେଣି। ଆଉ ବର୍ତ୍ତମାନ ଆମର ରୂପା ଲୋକେସନ୍ ପଠେଇଛି, ଆମେ ଲୋକେସନ୍ରେ ଯାଉଛୁ। ଆଜି ଗୋଟେ ପୁରା ଅନୁଭୂତି ଆମର ହେଇକି ରହିଗଲା, ଏତେ କଷ୍ଟ।
ହଁ ବାପା, ଏଇ
ଆରମ୍ଭ ହେଲାଣି, ଆମେ ଏପର୍ଯ୍ୟନ୍ତ
ଆଗକୁ ଯାଇକି ବାଁ ପଟକୁ ଗୋଟେ।
ହସିଦେଲି, ହସିଦେଲି, ହସିଦେଲି। ମୁଁ କାହିଁକି? ଫାଇନାଲି ଆମେ ପହଞ୍ଚିଗଲୁ। ମୋ ବୋପାଲୋ, ଆଉ ଜୀବନରେ ବରଯାତ୍ରୀ ଆସିବି ନାହିଁ ଲୋ ମା। ପୁରା ଅବସ୍ଥା ବାହାର ବାଜିଗଲାଣି। ଦଉଛି, ଦଉଛି। ତମ ଫୋନ ନିଅ, ତମ ଫୋନ।
जहाँ जहाँ जाऊं मेरे पीछे पीछे आए, गली गली के आशिक दोनों मेरा होना चाहे।
तो है दीवाने तेरे, तेरा होना चाहे।
सीटी बजाए, नखरे दिखाए, सीटी बजाए।
मारे आंख मारे ओ लड़की।
ନାଇଁ, ଝିଅର ପରୀକ୍ଷା ଚାଲିଛି।
दुश्मन की हमने बात करते हैं हजारों।
ବରକୁ ନେଇ ତଳେ ଠିଆ କରିଦଉଛନ୍ତି, ସେଇଥିପାଇଁ ଟିକେ ରାଗି ଯାଉଛନ୍ତି ଯେଉଁମାନେ ମୁରବୀ ଶ୍ରେଣୀର ଲୋକ। ଯେତେ ଯୁଗ ଡେଭଲପ, ନିୟମ ଅଛି ବା ବାଟ ବରୁଣୀ ହେଲେ ଓହ୍ଲେଇବେ।
ଏଇଟା ଆମର ଖାଉଛି, ବୁଝୁ ଖୁଆଇଛି। ଭଲ କି ରାଗ।
ପ୍ରବଳ ଫାଷ୍ଟ ମାନେ ଡାଇରେକ୍ଟ ବୁଲେଇ। ତମେ କୋଉଥିରେ ଯିବ? ଆଳୁ ସରିଗଲା।
ହେଇ। ଦେଖିଆ, ସୀମାର ରୂପାର ଗୁପଚୁପ କମ୍ପିଟିସନ କର, କିଏ ଜିତିବ। ହବନି ଏ ରୂପା ଆମର ଆଜି ନାଚି ନାଚି ପୁରା ହାଲିଆ। ସୀମା ନାଚିନି ଆଜି ଜମା।
ଆଉ
ମୁଁ ଦେଖିନାହିଁ, ମୁଁ ଆସିଲା ପରେ ଆଉ ନାଚିନ।
ଆଉ କେତେ ନାଚିଛି।
କରି ଆମେ ବାହାରିଲୁ, ଆଉ ଅବସ୍ଥା ନାହିଁ, ଓଠରେ ଟିକେ ଲିପଷ୍ଟିକ୍ ବି ନାହିଁ, ଆଉ ଲଗେଇବାକୁ ବି ଇଚ୍ଛା ନାହିଁ। ହଁ, ଆଇସ୍କ୍ରିମ୍ ଗୋଟେ ଖାଇଲା, ତା ଡାଡି ଖୁଆଇଦେଲେ, ମୁଁ ଟିକେ ଭାତ ଡାଲି ତାକୁ ଚକଟିକି ଖୁଆଇଦେଲି। ଆଉ ମୁଁ କୁଆଡ଼େ ଯିବି? ମୋ ପାଇଁ ଗୋଟେ ସେଇଆ ଗୁଡ଼ି ଆମର ନେଇକି ପାଣି ବୋତଲ। ବାନ୍ତି କରିଦେବୁ କାହିଁକି? ବାନ୍ତି କାହିଁକି କରିବୁ? ନାଇଁ, ତୁ ଆଉ କିଛି ଖାଏ ନା, ବାନ୍ତି କରିବୁନି। ଚାଲ, ମୁଁ ଖାଇବିନି କି ବାନ୍ତି କରିବୁନି।
ମତେ କେହି ଖାଇବା ଦଉନାହାନ୍ତି।
ଏ ଗ୍ୟାସ୍ ହେଇଗଲାଣି, ଖାଇବା ଟାଇମ୍ ଟେବୁଲ୍ ରହିଲାନି ନା, ସେଥିଲାଗି।
ଛୋଟ ଛୁଆଙ୍କର ବି ଗ୍ୟାସ୍, ସମସ୍ତଙ୍କର ଗ୍ୟାସ୍, ସାନର ଗ୍ୟାସ୍ ସିରପ।
ତ ବାହାଘର ଆରମ୍ଭ ହେଇଗଲାଣି, ଆମେ ଯାଉଛୁ। ପାର, ଆମେ ଯାଉଛୁ, ତମେ ରହିବ? ପଳେଇବ?
ଲାଡୁ ସେଠି ବଡାପା, ଲାଡୁ ଆଗରେ ବଡାପା, ଲାଡୁ ଆଗରେ ଗଲେ।
ଗୋଟେ ବଢ଼ିଆ ମାନେ ଗଡ଼ିଆ ନୁହଁ ତ, ଗୋଟେ ଠାକୁରଙ୍କ ପୋଖରୀଟା ଘର ପାଖରେ କିନା ପୁରା ଅଛି, ବଡ଼ ପୋଖରୀଟା। ହଁ, ଖୋଲୁଛି ଖୋଲୁଛି। ଆମେ ବାହାରିଲୁ ଏବେ ଘରକୁ। ଗେଲୁକୁ ବାନ୍ତି ବାନ୍ତି ହଉଥିଲା, ଟିକେ ବୁଲିଦେଲେ ତାକୁ। ହଁ, ଏ ଠାକୁର ସେଠି ଗୋଟେ ମତେ ଲାଗୁଛି ମଝିରେ ଗୋଟେ ଦେଖୁନୁ ଠାକୁରଙ୍କ ମନ୍ଦିରଟେ ହେଇନି ଏଇଠି ଛୋଟିଆଟେ ଦେଖ। ଆମେ ଆସି କୁଆଖିଆ ବଜାରରେ ପହଞ୍ଚିଗଲୁ। ବସ୍କୁ ଫଲୋ କରି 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 ତଥାପି ମଝିରେ ବାଟ ଏପଟ ସେପଟ ହେଇଗଲା। ବସ୍ ବି ରିଟର୍ନ କଲା, ଆମେ ବି ରିଟର୍ନ କଲୁ। କେମିତି ଭଲରେ ଭଲରେ ଘରେ ଆଉ ପହଞ୍ଚିଯାଉ। ଆହୁରି 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ ଘରେ ପହଞ୍ଚିବା ପାଇଁ। ଗେଲୁ ଆମର ଶୋଇପଡ଼ିଛି। ଆସି ଘରେ ପହଞ୍ଚିଲି, ମୋ ଫୋନ୍ରେ ବି ଆଉ ଚାର୍ଜ ନାହିଁ, ବଡ଼ିରେ ବି ଆଉ ଚାର୍ଜ ନାହିଁ। ଚାଲିବାକୁ ମୋ ଲୁଗାପଟା ସବୁ ପୁରା ଖସିଗଲାଣି। ଓହୋ ଧନ, ଆଉ ଟିକେ ବରଯାତ୍ରୀ ଯିବା? ଚାଲୁନୁ ଯିବା ଟିକେ, ଗୁଡ଼ି ନାନୀ କହୁଛି। ଚାଲୁନୁ। ହଉ ଚାଲ ଚାଲ ଚାଲନ୍ତୁ। ଆସିଲା ପରେ ଏତେ ଧୂଳି ହେଇଥିଲା ଦେହ, ଗଲି ଭଲସେ ଟିକେ ଗାଧେଇ ପଡ଼ିଲି, ମାନେ ଭଲ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଥଣ୍ଡା ପୁରା ଜୋର ହେଇଯାଇଛି, ଧୂଳି ଫୁଳି ସବୁ ବସି ଏତେ ବାଟ ଯେଉଁ ହଇରାଣ, ଏମିତି ଅନୁଭୂତି ମାନେ ଜୀବନରେ କେବେ ହେଇନଥିଲା। ମାନେ ଆଜି କାହିଁ ଗାଧେଇ ପଳେଇ ଆସିଲି? ରାତିରେ କାହିଁ ଗାଧେଇ ପଡ଼ିଲି? ଦେହ ପୁରା ବାପା ଧୂଳି ହେଇଥିଲା। ସେ ଯୋଉ ଯେତେ ଦି ଜାଗା ଯୋଉ ଟାୟାର ଫାଟିଲା, ଆମେ ଠିଆ ହେଲେ, ସେ ଗାଡ଼ି ଧୂଳି ସବୁ ଦେହ ହାତରେ ବାଜିକି ପୁରା ପୋଟ ବସି ଯାଇଥିଲା। ଟିକେ ଗାଧେଇ ପଡ଼ିଲାଠୁ ଫ୍ରେଶ୍ ଲାଗିଲା। ଭାରି ଅସନା ଅସନା ଲାଗୁଥିଲା, ଝାଳ ଝାଳ ଲାଗୁଥିଲା। ଆଉ ତ ଚାଲନ୍ତୁ, ଆଉ ଯାଅ ଘରେ ଯାଅ, ଯେମିତି ଭଲରେ ଭଲରେ। ଭଗବାନ ଅଛନ୍ତି ଦୁନିଆରେ। ଗଲାବେଳକୁ ହେଲା, ଯଦି ଆସିଲା ବେଳକୁ ହେଇଥାନ୍ତା ରାତି ଟାଇମ୍, ମଣିଷ ବହୁତ ହଇରାଣ। ଗଲାବେଳକୁ ଦିନ ଟାଇମ୍, ବୁଦ୍ଧି ବଳ ଖର୍ଚ୍ଚ କରି ଯାହା ଯେମିତି 2ଟା ଟାୟାର କିଣା ହେଲା ଆମର ଆଜି। ଆଉ ମାନେ କିଏ ଜାଣିଛି, ଚିକଣ ଚାକଣ ଟାୟାର ଦେଖାଯାଉଛି, ବର୍ଷେ ଖଣ୍ଡେ ହବ ପଡ଼ିଛି, କିନ୍ତୁ ଢୋ ଢା ଫାଟିଯିବ କିଏ କହିବ? ବେଳା ଖରାପ ଥିଲେ ଜାଣିଥିବ ତ, ମାନେ ସୁନା ଛୁଇଁଲେ ବି ସେ ମାଟି ହେଇଯାଏ। ସେ ସେମିତି ହୁଏ ତ ଆମର ଆଜି କିଛି ଗ୍ରହ ଖରାପ ଥିଲା। ଗୋଡ଼ ତୁ ଭାଇ ଉପରେ କାହିଁ ତୁ ସେଇଠି ଶୋ, ମୁଁ ଯାଉଛି ଭ୍ଲଗ ଏଣ୍ଡ କରି। ତମର ବି ଏଇଟା ଅନୁଭୂତି ନା ଗୋଟେ ନା
ଜୀବନରେ ପ୍ରଥମ ଏମିତି ହଇରାଣ, ସେ ଗାଡ଼ି କେତେ ହଇରାଣ କଲା, ଏ ଗାଡ଼ି ଏମିତି ହଇରାଣ କଲା ଆଉ।
ବହୁତ ହଇରାଣ।
ବ୍ରେକ୍ ଫାଟିଲା।
ନାଇଁ, ରହ ଟିକେ ଧନ। ଫାଷ୍ଟଟା ଯେତେବେଳେ ଫାଟିଲା, ସେ ଲୋକଟା ଲଗେଇଦେଲା, ତମେ ବି ଲଗେଇଦେଲ, ତାପରେ ଷ୍ଟେପିନ୍ ଗଲେ ହେଇଯିବ।
ସେକେଣ୍ଡଟା ଯେଉଁ ଫାଟିଲା, ମନ ପୁରା ଫିକା ପଡ଼ିଯାଇଥିଲା। ମୁଁ କହିଲି ଫେରିଯିବା। ପୁଣି ଗୋଟେ ଏତେ ବାଟ ଆସି ଫେରିଯିବା, ଗୋଟେ ଯାଇଛୁ। ତାପରେ ଯେଉଁ ଗାଁ ଆମେ ବୁଲିଲୁ, ବାଟ ପାଇଲୁନି, ଏତେ ଦୂର, ଏତେ ଦୂର, ଭଗବାନ, ବହୁତ ଦୂର। ଯାଉ ଭଲରେ ଭଲରେ ପହଞ୍ଚିଗଲୁ ଯାହା ଯେମିତି। ଆଉ ବର୍ତ୍ତମାନ ଟାଇମ୍ ଆସି 11ଟା ରାତି ହେଇଗଲାଣି। ଆଉ ସେମାନେ ବି ବୋହୂକୁ ନେଇକି ଫେରୁଛନ୍ତି, କୁଆଖିଆ ପାଖରେ ହେଇଗଲାଣି। ଆଉ ତମ ହାତ ପୁରା ଦରଜ ହେଇଯାଇଛି ନା ଟାୟାର ଧରି ଧରିକା? ପୁରା ଦରଜ, ପୁରା ବାଁ ହାତ ଦରଜ। ଗେଲୁ କାନ୍ଦିଲା। ସେକେଣ୍ଡ ଟାୟାର ଯେଉଁ ଫାଟିକି ଗାଡ଼ି ଇଏ ହେଲା, ଗେଲୁ କାନ୍ଦିଲା। ଗେଲୁ ମନେକେ ଟ୍ରକ୍ ବାଡ଼େଇ ଦେଲା ଗାଡ଼ିରେ, ଚାଲ, କାନ୍ଦିକି ଚାଲ ଘରକୁ ପଳେଇବା, ଆଉ ବରଯାତ୍ରୀ ଯାଇନା। ଗେଲୁ ସେଇଠୁ ଫ୍ୟୁଜ୍ ହେଇଗଲା। ତା ମନରେ ହଁ, ନାଇଁ, ତା ମନରେ ଆଉ ଖୁସି ଚାର୍ମ ରହିଲାନି। ଗଲାବେଳକୁ ଯେଉଁ ଚାର୍ମଟା ଥିଲା, ଗୁଡୁର ଯେଉଁ ଚାର୍ମ ଥିଲା, ତାର ବି ଭାଙ୍ଗିଗଲା। ପୁରା ଟାୟାର୍ଡ଼ ହେଇଗଲୁ ସମସ୍ତେ, ଗୁଡ଼ି, ନୁନୁ, ମୁଁ ସମସ୍ତେ ଟାୟାର୍ଡ଼। ଯାହା ଯେମିତି ହଉ ଭଲରେ ଭଲରେ ଆସି ତ ଘରେ ପହଞ୍ଚିଲୁ, ଆଉ କିଛି ଅସୁବିଧା ହେଲାନି। ଯିବା ଶୋଇବା, ରାତି ପାଇଲେ ରହ ଯାଉଛି। ରାତି ପାଇଲେ ଗୁଡୁଲର ଏକ୍ଜାମ୍ ଅଛି। ଆଜି କିଛି ପଢ଼ିନି, ସକାଳୁ ଯଦି ଟିକେ ପଢ଼ିକି ଯିବ ଯିବ, ଯାହା ଆଗରୁ ପଢ଼ିଛି ଯାହା କରିବ। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବେଳେବେଳେ ଏମିତି ଅନୁଭୂତି ଆସେ ଆଉ ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ଯେଉଁ ଅନୁଭୂତିଟା ଆମ ସାଙ୍ଗରେ ଆସିଲା, ସବୁବେଳେ ମନେ ରଖନ୍ତୁ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଜମା ଭାଙ୍ଗି ପଡ଼ିବନି। ସେ ସମୟରେ ଆମେ ମୁଁ ତ ବିଲକୁଲ ବି ଭାଙ୍ଗି ନଥିଲି, ମନରେ ଧୈର୍ଯ୍ୟ ଧରିଥିଲି। ଯେତେବେଳେ ସେକେଣ୍ଡ ଥର ଫାଟିଲା, ସାର୍ କହିଲେ ଘରକୁ ପଳେଇବା। ତମେ କିନ୍ତୁ ସେତେବେଳେ ମନ ସ୍ଥିର କରିଦେଇଥିଲ ଘରକୁ ପଳେଇବା।
ଘରକୁ ପଳେଇବା ନା, ମୁଁ କହିଲି ଏମିତି କଣ, ମାନେ ଭଗବାନ କିଛି ଗୋଟେ
ପାଣି ପିଇବୁ? ସେଠି ପାଣି ଦେଇଦେଲା।
ସୂଚକ ଦେଖାଉଛନ୍ତି ନା କଣ? କଣ ଖାଲି ଫାଟି ଯାଉଛି ଗୋଟେ ଥର। ତାପରେ ମାଇଣ୍ଡ ସେତେବେଳେ କହିଲି, ହଉ ସେ ଫାଟୁଛି, କେତେ ଫାଟୁଛି ଫାଟୁ, ପୁଣି ଯଦି ଫାଟିବ ପୁଣି ପକେଇବି, ଦେଖିବା ଚାରିଟା ନହେଲେ ନୂଆ ପକେଇଦେବି ଆଉ ଚାଲ।
ନାଇଁ, ମୋର ମାଇଣ୍ଡ ସେକେଣ୍ଡଟା ଫାଟିଲା ପରେ ଯେତେବେଳେ ଗେଲୁ କାନ୍ଦିଲା, ମୁଁ ସତ ମୋ କ୍ୟାମେରା ସାମ୍ନାରେ ସତ କଥା କହୁଛି, ଗେଲୁ ଯେତେବେଳେ କାନ୍ଦିଲା ମୁହଁ ଫୁଟେଇକି, ମୋ ମନରେ ବହୁତ ପାପ କଥା ଆସିଲା। କାରଣ ମୁଁ 3 ଦିନ ହେଲାଣି ବହୁତ ଖରାପ ସମ୍ପର୍କ ଦେଖୁଛି, ଖରାପ ସ୍ୱପ୍ନ ଦେଖୁଛି, ଯେଉଁଟାକି ମାଙ୍କ ଆଗରେ କହିଛି। ମୁଁ କହିଲି ଖରାପ ସ୍ୱପ୍ନ ଗୁଡ଼ା ଛୁଆଙ୍କୁ ନେଇକି ଦେଖୁଥିଲି। ତାପରେ ଦୁଇ ଦୁଇ ଥର ଚକ ଫାଟିଲା, ସେକେଣ୍ଡ ଥର ଗେଲୁ କାନ୍ଦିଲା। ଆଉ ଭଗବାନ ଗେଲୁ ଦ୍ୱାରା କିଛି ସୂଚକ ଦେଉନାହାନ୍ତି ତ, ଏଇଆ ଭାବିଲି। ଭାବିଲି ଆଉ ଯିବାନି, ଏଠୁ ଫେରିଯିବା। ପୁଣି ମନରେ ଆସିଲା ଗୁଡ଼ି, ନୁନୁ, ଗୁଡୁଲୁ ଏତେ ଖୁସିରେ ଗୋଟେ ଆସିଛନ୍ତି। ମୋର କିଛି ନାହିଁ, ମୋର ବରଯାତ୍ରୀ ପାଇଁ ଟୋଟାଲ ଇଣ୍ଟରେଷ୍ଟ ନାହିଁ କି ତାଙ୍କର ବି ଇଣ୍ଟରେଷ୍ଟ ନାହିଁ, କିନ୍ତୁ କେବଳ ଗୁଡୁଲର ଗୋଟେ ଖୁସି ପାଇଁ, ତାର ବହୁତ ଇଚ୍ଛା ଥିଲା ବରଯାତ୍ରୀ ମୁଁ ଯିବି, ଟିକେ ଡ୍ୟାନ୍ସ କରିବି। ଆଉ ଗୁଡ଼ି ନୁନୁ ଯେହେତୁ ଆମ ସାଙ୍ଗରେ, ସେ ବି ଗୋଟେ ଖୁସିରେ ଯାଇଥିଲେ। ମୁଁ ନାଇଁ, ଫେରିଗଲେ ତାଙ୍କ ତିନି ଜଣଙ୍କ ମନ ଦୁଃଖ ହେବ, ଆଉ କ'ଣ କରିବି? ମୁଁ ନାଇଁ, ସେଇଠୁ ସାଇବାବାଙ୍କୁ ମୁଁ ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ, ତମେ ଯଦି କିଛି ଖରାପ ଅଛି ତ ଆମକୁ ଘରୁ କାହିଁ ଆଣୁଥିଲ? ଆଉ ଯଦି ଆଣିଛ, ଆମକୁ ସେଠି କେମିତି ଭଲରେ ଭଲରେ ପହଞ୍ଚାଅ, ପୁଣି ସେଠୁ ନେଇକି ବାବା କେମିତି ଘରେ। ବାଲୁକେଶ୍ୱରକୁ ଆଉ ସାଇବାବାଙ୍କୁ ଡାକିଥିଲି। ଯାଉ ସାଇବାବା ଆମ ଡାକ ଶୁଣିଛନ୍ତି, ଇଏ ବି ଡାକିଛନ୍ତି, ଆମେ ମାନସିକ ବି କରିଥିଲୁ, ଭଲରେ ଭଲରେ ପହଞ୍ଚାଇଛି। ଇଏ ବାଲୁକେଶ୍ୱର ପାଖରେ ଯାଇ ଭୋଗରାଗ କରିବେ, ମୁଁ ଯାଇକି ସାଇବାବାଙ୍କ ପାଖରେ ଆମର ଯାହା ବି ଭୋଗରାଗ କରି ଭଲରେ ଯାଇ ଆମେ ଭଲରେ ପଳେଇ ଆସିଲୁ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ନିଦ ବି ଆସିଲାଣି ମୋର, ଖାଲି ଛିଙ୍କ ଉପରେ ଛିଙ୍କ, ଛିଙ୍କ ଉପରେ ଛିଙ୍କ। ଥଣ୍ଡା ଔଷଧ ଅଲରେଡ଼ି ହେଇଠି ଛିଙ୍କ ଆସିଲା। ଥଣ୍ଡା ପ୍ରବଳ ହେଇଯାଇଛି, ଡଷ୍ଟ ଆଲର୍ଜି ହେଇଯାଇଛି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye. ହଁ, ଚାଲ ଶୋଇପଡ଼ିବା, ଆଉ ଲେଟ୍ କରିବାନି।